ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ
ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ଖେଳୁଆ ମନୋଭାବ ନେଇ ଖେଳ ଖେଳିବୁ।
ଅଛନ୍ତି ସମସ୍ତେ ସେଇ ମାର୍ଶାଲ ପ୍ରତି ଧ୍ୟାନ କରିକିରି ଆମେ ଆଗକୁ ଖେଳ ଆରମ୍ଭ କରିବା, କାହିଁକିନା ଏଇ ମାର୍ଶାଲର କେତେ ମହତ୍ଵ ଥାଏ କି ମହତ୍ଵ ରହିଛି ଯେ ମାର୍ଶାଲ କେବେ ଖେଳ।
ସରକାରୀ ଉଚ୍ଚ ବିଦ୍ୟାଳୟ ଠାକୁରଗୋଡ଼ା ଆଜି 2024-25 ମସିହାର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିବା SMC chairman.
100 metre senior girls.
ବୀର ଦର୍ପରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଆମର ଦୌଡ଼ ପ୍ରତିଯୋଗୀମାନେ। ତାଙ୍କୁ ଆମେ କରତାଳି ମାଧ୍ୟମରେ ଉତ୍ସାହିତ କରିବା। ଯାହା ହଉ, ଦେଖାଯାଉ, ଏଇ ମାଡ଼ି ଚାଲିଲେ ଆଗକୁ। ସୁନ୍ଦର, ବହୁତ ସୁନ୍ଦର। ରାଜ୍ୟ ବାହାରୁ ମଧ୍ୟ ମାଡ଼ି ଚାଲିଛନ୍ତି। ଦେଖିବା ଲମ୍ବ ଡିଆଁ କେମିତି ପରିଦର୍ଶନ କରିଛନ୍ତି। ବହୁତ ସୁନ୍ଦର ଭାବରେ ସେ ତାଙ୍କର ପ୍ରଦର୍ଶନ କରିଛନ୍ତି। ସେଇ ମାର୍ଗରେ ଧୀରା ମହାରାଷ୍ଟ୍ର।
21-20।
ଯାହା ଲାଗୁଛି ଆଜି ଆମେ ଲମ୍ବ ଡିଆଁରେ ପିଟି ସାର୍ ଟିକେ ଅପେକ୍ଷା କରନ୍ତୁ। ଆଜି ହେଉଛି ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ, ଆଉ ଏହି ଉତ୍ସବରେ ଉପସ୍ଥିତ ସମସ୍ତ ଶିକ୍ଷକ ତଥା SMC chairman ମହୋଦୟ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ସ୍ୱାଗତ। ନିଶ୍ଚିତ ଭାବରେ ଆମେ
ସାର୍, ସମସ୍ତଙ୍କୁ ନମସ୍କାର। ଆଜିର ଏଇ ବାର୍ଷିକ ଆମର କ୍ରୀଡ଼ା ଉତ୍ସବରେ ମୁଁ ଏଠି ଉପସ୍ଥିତ ଥିବାରୁ ମୁଁ ଧନ୍ୟ ମନେ କରୁଛି। ଦେଖ, ଆମର କ୍ରୀଡ଼ା ହେଉଛି ଏପରି ଏକ ଜିନିଷ ଯାହା ସବୁବେଳେ ମଣିଷକୁ ମନକୁ ଫୁର୍ତ୍ତି ରଖିଥାଏ ଏବଂ ଆଗକୁ ବଢ଼ିବା ପାଇଁ ମନ ପ୍ରଫୁଲ୍ଲିତ କରିଥାଏ। ସ୍ପୋର୍ଟସ ଯଦି ଆମେ ସବୁବେଳେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଯଦି ଆମର ସ୍ପୋର୍ଟସ ପ୍ରତି ଆମ ମନୋବଳ ରହିବ, ଆମେ ବହୁତ ଆଗକୁ ବଢ଼ିପାରିବା। ଏବଂ ବହୁତ ଦିଗ୍ଗଜ ଲୋକ ଅଛନ୍ତି ଯିଏ ସ୍ପୋର୍ଟସ ମାଧ୍ୟମରେ ବହୁତ ଆଗକୁ ବଢ଼ିଛନ୍ତି।
କହିବି ଏତିକି, ଏ ଖେଳ କାହିଁକି ସରକାର କରୁଛନ୍ତି? ପିଲାମାନେ ଯଦି ଚାହିଁବେ, ଜଣେ ପାଠ ଦିଗରେ ଯଦି ଭଲ ହେଇପାରୁନି, ଖେଳ ଦିଗରେ ମଧ୍ୟ ସେ ଆଗକୁ ଯାଇପାରିବେ। ତେଣୁ ତାର ଏ ହେଉଛି ପ୍ରକୃଷ୍ଟ ସ୍ଥାନ। ଏଇ ପାଖରୁ ହିଁ ପ୍ରଥମେ ନିଜକୁ ଜଣେ କ୍ରୀଡ଼ାବିତ ଭାବରେ, ଜଣେ ଖେଳାଳି ଭାବରେ ଏଇଠୁ ହିଁ ପ୍ରତିଷ୍ଠିତ କରିବାକୁ ହେବ ଏବଂ ଦିନକୁ ଦିନ ଆମେ ବଡ଼ କଲେଜ, ବିଶ୍ୱବିଦ୍ୟାଳୟରେ ମଧ୍ୟ ତାହାକୁ ବଜାୟ ରଖିବା।
ଆମ ଏଇ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଇବି, କାହିଁକିନା 2 ଦିନ କାଳ ଆମ ଏଇ ଅନୁଷ୍ଠାନରେ ଏଇ
ଆମ ଆଗାମୀ ଜୀବନରେ ଆମକୁ ପ୍ରେରଣା ଯୋଗାଇବ। ତ ବର୍ତ୍ତମାନ ସମୟ ନଷ୍ଟ ନ କରି ପୁଣି ମୁଁ ଅନୁରୋଧ କରିବି, ଆମ ଗତ 2 ଦିନ ଧରି ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଆମର ଏଇ ବିଦ୍ୟାଳୟର ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନ ଆମର ଏଇ ଅନୁଷ୍ଠାନ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ, ଏଥିରେ ସମସ୍ତଙ୍କର ଭୂମିକା ଅଛି। ଯେମିତିକି ଆମର ରାମଚନ୍ଦ୍ର ଯେତେବେଳେ ସେତୁ ବନେଇଥିଲେ, ସମସ୍ତଙ୍କର ଯେମିତି ଟିକେ ଟିକେ ଭୂମିକା ଥିଲା। ଆମର କୁନି କୁନି ପିଲାମାନେ ଏଇ ଯେଉଁ ଫିଲ୍ଡ ସଜାଡ଼ିବା ପାଇଁ ବହୁତ କିଛି ସାହାଯ୍ୟ କରିଥିଲେ। ଏବଂ ତ ସମସ୍ତଙ୍କୁ ତାଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଆମ ଗହଣରେ ଯେଉଁ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି, ଯିଏକି ଅନେକ ସମୟ ଆମଠାରେ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ବହୁମୂଲ୍ୟ କାମ।
ଛାଡ଼ି ଆମ ନିକଟରେ ଉପସ୍ଥିତ ରହିଛନ୍ତି, ଯୋଉଥିପାଇଁ କି ଆମେ ଆଜିର ଏଇ ଉଦ୍ଯାପନୀ ସଭା ଆହୁରି ସୁନ୍ଦରମୟ ହୋଇଛି। ନିଶ୍ଚିତ ଭାବରେ ତାଙ୍କୁ ଆମେ ଗୋଟେ ଜୋରଦାର କରତାଳି ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିବା। ଏବଂ ଆମଠାରେ ଆଉ ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯିଏକି ଆମ ଏସ୍ଏମସିର ଚେୟାରମ୍ୟାନ ମହୋଦୟ, ଯିଏକି 2 ଦିନ ଧରି ଆମଠାରେ ଉପସ୍ଥିତ ଅଛନ୍ତି। ଗତକାଲି ସିଏ ପୁରା ସମସ୍ତ ମ୍ୟାଚ୍ ଦେଖିଥିଲେ, ସମସ୍ତ ଖେଳ ଦେଖିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆମଠାରେ ଉପସ୍ଥିତ ଅଛନ୍ତି। ଯେହେତୁ ସେ ବି ତାଙ୍କର ଗୋଟେ କର୍ମମୟ ଜୀବନ ଅଛି, ସେ କର୍ମମୟ ଜୀବନକୁ ପଛରେ ପକାଇ ବିଦ୍ୟାଳୟ ପାଇଁ ସେ ସମର୍ପଣ ମନୋଭାବ ରଖି ଆମ ନିକଟରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ